କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ କଇମୁଣ୍ଡି ଗାଁ ଗତ 5 ଦିନ ହେବ ଜଳମଗ୍ନ ଅବସ୍ଥାରେ। ଗାଁ ଚାରିପଟେ ବନ୍ୟାଜଳ ଘେରି ରହିଛି। ଲୋକେ ଆଜିକୁ 5 ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁ ରାସ୍ତାରେ ଏବେ 8 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଘରୁ ସଉଦାପତ୍ର ଶେଷ ହୋଇଥିବା ବେଳେ ଲୋକେ କିଭଳି ଗାଁ ବାହାରକୁ ଯାଇ ସଉଦା ଆଣିବେ ସେଇ ଚିନ୍ତାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ବୋଟ୍ର ବ୍ୟବସ୍ଥା କରାଯାଇଛି। ଲୋକେ ବୋଟ୍ରେ ଯାଇ ଜାଳେଣୀ ଗ୍ୟାସ୍ ଆଣିଛନ୍ତି। ତେବେ ଅତି ଆବଶ୍ୟକ ସାମଗ୍ରୀ ଏବଂ ମେଡିସିନ ଆଣିବା ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇ ନାହିଁ, ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକମାନେ।
ଆମେ ଛୋଟ ବଡ଼ 1300 ଲୋକ ଗାଁରେ ଅଛୁ। ଆଜିକି 6 ଦିନ ହେଲା ଆମ ଗ୍ରାମ୍ୟ ରାସ୍ତା ପାଣିରେ ବୁଡ଼ି ଯାଇଛି। ଆଜି ଓଡ୍ରାଫ ବାଲା ଆସିକି, ଅଗ୍ନିଶମ ବାଲା ପହଞ୍ଚିଛନ୍ତି। ଗାଁରେ ଆମେ ଭୟଭୀତ। ସେପଟେ ମହାନଦୀ, ଏପଟେ ମହାନଦୀର ଗୋଟେ ସ୍ରୋତରେ ମାଳବନ୍ଧ ଯେହେତୁ ନାହିଁ, ପାଣି ଦେଖୁଛନ୍ତି କେତେ ସ୍ପିଡ଼ରେ ପାଣି ଯାଉଛି। ଆମେ ଛୋଟ ଡଙ୍ଗା, ଯେଉଁ ମାଛମରା ଡଙ୍ଗାରେ ପାରି ହେଉଥିଲୁ।
ଗତ 2 ଦିନ ହେଲାଣି ତ ଆମେ ବାଙ୍କି ସବ୍ ଡିଭିଜନରେ କାମ କରୁଛୁ। କାଲି ଥିଲା ଆମର ବିଲିପଡ଼ା ପଞ୍ଚାୟତରେ। ବିଲିପଡ଼ା ଆର ପ୍ରାୟ କିଛି ଏରିଆକୁ ଆମେ କାଲି ଯାଇଥିଲୁ। ଯେଉଁମାନଙ୍କ ମେଡ଼ିକାଲ ସମସ୍ୟା ଥିଲା, ସେମାନଙ୍କୁ ଆଣି ଚକାପଦା ପାଖରେ ଛାଡ଼ିଲା ପରେ ସେମାନେ ମେଡ଼ିକାଲ କାର୍ଯ୍ୟ ସାରିଥିଲେ। ପୁଣି କଟକରେ କିଛି ଲୋକ ତାଙ୍କର ଟ୍ରିଟମେଣ୍ଟ ହେବାକୁ ଯାଇଥିଲେ, ସେମାନଙ୍କୁ ବି ଆଣି ଆମେ ତାଙ୍କ ଘରେ ନେଇ ଛାଡ଼ିଥିଲୁ।